ଏବଂ ବାବୁସାନଙ୍କ ପ୍ରେମ ସମ୍ପର୍କକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ସ୍ତ୍ରୀ ରାସ୍ତା ମଧ୍ୟରେ ଦୁଇ ଜଣଙ୍କର ଗାଡ଼ି ଅଟକାଇବା ସହିତ ସ୍ୱାମୀକୁ ଟଣାଟଣି କରିବା ସହିତ ପ୍ରକୃତି ମିଶ୍ରଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିବାର ନଜର ଆସିଥିଲେ। ଏନେଇ ଏବେ ବାବୁସାନ ରଖିଛନ୍ତି ପ୍ରତିକ୍ରିୟା। ଏବେ ତେବେ ବାବୁସାନ କ'ଣ କହିଲେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବାବୁସାନ ମହାନ୍ତି କହିଛନ୍ତି ଯେ ମୁଁ ସ୍ତ୍ରୀ ତୃପ୍ତିଙ୍କ ଉପରେ କୌଣସି ଆଲିଗେସନ୍ ଆଣିବି ନାହିଁ, କାହିଁକିନା ସେ ଏଇ ଲାଇନ୍ର ନୁହନ୍ତି, ସେଥିପାଇଁ ସେ ଆମ କାମ ବୁଝିପାରିବେ ନାହିଁ। ତେବେ ପ୍ରକୃତି ଏବଂ ମୁଁ ଛୋଟବେଳୁ ଜଣେ ଭଲ ସାଙ୍ଗ ଏବଂ ଆମେ ପ୍ରେମମର ସୁଟିଂ ପାଇଁ ଚେନ୍ନାଇ ଯାଇଥିଲୁ ଏବଂ ସେଠାରେ ଆମେ ପ୍ରେମମର ସୁଟିଂ ସହିତ ପ୍ରମୋସନ୍ କରିଥିଲୁ ଏବଂ ଆଉ ଗୋଟେ ଭିଡ଼ିଓ ମାନେ ଆଉ ଗୋଟେ ମୁଭି ପାଇଁ ମଧ୍ୟ ଆମେ ପ୍ରମୋସନ୍ର ପ୍ରସ୍ତାବ ଦେଇଥିଲୁ। ଏହି ସମୟ ଭିତରେ ଆମେ ରିଟର୍ଣ୍ଣ କରିବା ବେଳେ ଏୟାରପୋର୍ଟରୁ ଆମକୁ ଧରି ନେଇଥିଲେ ତୃପ୍ତି ଏବଂ ସେ ତାଙ୍କର ବୁଝାମଣା ଭୁଲ ଯୋଗୁଁ ସେ ପ୍ରକୃତି ମିଶ୍ରଙ୍କୁ ମିସବିହେଭ୍ କରିବା ସହିତ ରାସ୍ତା ପରେ ମାରିଥିବାର ନଜର ଆସିଥିଲା ଏବଂ ତାଙ୍କ ଶ୍ୱଶୁର କାଳେ ବି ତାଙ୍କୁ ଚାପୁଡ଼ା ମାରିଥିବାର କହିଛନ୍ତି ବାବୁସାନ ଏବଂ ଏହା ଉଚିତ ନୁହଁ ବୋଲି ବାବୁସାନ କହିଛନ୍ତି। ତେବେ ବାବୁସାନଙ୍କ କହିବା ଅନୁସାରେ ପ୍ରକୃତି ମିଶ୍ର ଏବଂ ବାବୁସାନ ଦୁଇ ଜଣ ଭଲ ସାଙ୍ଗ ଅଟନ୍ତି ଏବଂ ଛୋଟବେଳର ସାଙ୍ଗ ମଧ୍ୟ ଅଟନ୍ତି। ତେବେ ପ୍ରକୃତି ମିଶ୍ରଙ୍କୁ ଦେଖିବାକୁ ମିଳିଥିଲା ଅଲଗା ପ୍ରକାର ବ୍ୟବହାର କରୁଛନ୍ତି ଏବଂ ବହୁତ ଅଶ୍ଳୀଳ ଇଙ୍ଗିତ କରିଥିବାର ମଧ୍ୟ ଭିଡ଼ିଓରେ ଦେଖିବାକୁ ମିଳିଥିଲା। ତେବେ ଏନେଇ ବାବୁସାନ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏବଂ ବାବୁସାନ କହିଛନ୍ତି ସେଭଳି କିଛି ମୋର ଏବଂ ପ୍ରକୃତି ମୋର ବିଷୟ ମିଶ୍ର ବିଷୟରେ ନାହିଁ ଏବଂ ଆମେ ଦୁଇ ଜଣ ଭଲ ସାଙ୍ଗ, କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ତୃପ୍ତି ଦେଇନଥିବା ବେଳେ ବାବୁସାନଙ୍କ ଏବଂ ପ୍ରକୃତିଙ୍କ ଏଭଳି ଆଚରଣ ଏବଂ ପ୍ରକୃତି ମିଶ୍ରଙ୍କୁ ମାରିବା ଘଟଣାକୁ ନେଇ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଏବେ ଥାନାରେ ପହଞ୍ଚିଛନ୍ତି ଏବଂ ଥାନାରେ ଯାଇ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏବଂ ତାଙ୍କ ଶ୍ୱଶୁରଙ୍କ ନାଁରେ ଏଫଆଇଆର୍ ଦେଇଥିବାର ଶୁଣିବାକୁ ମିଳିଛି। ତେବେ ଏନେଇ ଏପର୍ଯ୍ୟନ୍ତ ଘଟଣା ସ୍ପଷ୍ଟ ହୋଇନାହିଁ। ବାବୁସାନଙ୍କ ପ୍ରତିକ୍ରିୟା ପରେ ଏବେ ଟିକିଏ ଘଟଣା ଶାନ୍ତ ପଡ଼ିଥିବା ବେଳେ ଲୋକ ଅନେକ ପ୍ରକାର ଅନେକ କଥା କହୁଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ ଘଟଣା? ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।